ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଗାଁ ଦାଣ୍ଡ ତୋଟା ମାଳେ, ଗୋଧୂଳି ଗଗନ ତଳେ, କାକଳିର ତାଳେ ତାଳେ, କୁମାରିକା କୂଳେ କୂଳେ। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା। ଲୋକଗୀତ ଲୋକ କଥା, ଲଙ୍କା ପୋଡ଼ି ଦଣ୍ଡ ଯାତ୍ରା, କହିଯାଏ ଆମ କଥା, ରଚିଯାଏ ଆମ ଗାଥା। କହିଯାଏ ଆମ କଥା, ରଚିଯାଏ ଆମ ଗାଥା। ରେଡ଼ିଓ ସୁରଭି, ରେଡ଼ିଓ ସୁରଭି ବାରତା, ରେଡ଼ିଓ ସୁରଭି, ରେଡ଼ିଓ ସୁରଭି।
90.4 FM Community Radio Surabhi.
ब्रह्मानन्दं परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरुं तं नमामि।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ତତଃ ଶ୍ଵେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମୌ ମହାଶଙ୍ଖଂ ଭୀମକର୍ମା ବୃକୋଦରଃ।
ତଦନ୍ତର ଶ୍ରୀକୃଷ୍ଣ ଓ ଅର୍ଜୁନ ଉଭୟେ ଶ୍ୱେତବର୍ଣ୍ଣ ଅଶ୍ୱଦ୍ୱାରା ଯୁକ୍ତ ବିଶାଳ ରଥରେ ବିରାଜମାନ ହୋଇ ନିଜ ନିଜର ପ୍ରସିଦ୍ଧ ଦିବ୍ୟଶଙ୍ଖ ବାଦନ କଲେ। ଶ୍ରୀକୃଷ୍ଣ ନିଜର ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନ ଦେବଦତ୍ତ ଶଙ୍ଖ ଓ ଭୀଷଣ କର୍ମସାଧନରେ ପ୍ରସିଦ୍ଧ ଭୀମସେନ ନିଜର ପୌଣ୍ଡ୍ରକ ଶଙ୍ଖ ବାଦନ କଲେ।